ଦୁଲକୁଛି ଖଣ୍ଡଗିରି ଯାତ୍ରା ମଞ୍ଚ। ମନ ଜିଣିଲା ପୌରାଣିକ କଥା। ଯାତ୍ରାରେ ଅଶ୍ଳୀଳ ନୃତ୍ୟଗୀତ ବନ୍ଦକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଏବେ ପରିବେଷଣ ହେଉଛି ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ନୂଆ ଶୈଳୀର ନାଚଗୀତ। ଏହାକୁ ଦର୍ଶକ ବେଶ୍ ପସନ୍ଦ ବି କରୁଛନ୍ତି। ତୁଳସୀ ଗଣନାଟ୍ୟ ନୂଆ ପଦକ୍ଷେପ ଗ୍ରହଣ କରି ରାମାୟଣ ପରିବେଷଣ କରୁଛି। ରାମ ବନବାସ, ସୂର୍ପଣଖା ନାକ୍ସା ଛେଦନ, ସୀତାହରଣ, ହନୁମାନଙ୍କ ବୀରତ୍ୱ ଏବଂ ରାବଣ ବଧ ଦେଖି ଦର୍ଶକ ବିମୋହିତ ହେଉଛନ୍ତି। ଶେଷରେ ସୀତାରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବେଳେ ମଞ୍ଚ ତଳେ ଦର୍ଶକ ମୋବାଇଲ ଫ୍ଲାସଲାଇଟ୍ ଜାଳି ଦୀପାବଳି ପାଳନ କରିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ହେଉଛି।
ବହୁତ ସୁନ୍ଦର ଲାଗିଲା ସହଜେ, ମାନେ ଆଗ କାଳରେ ବି ଏମିତି ଦେଖୁଥିଲେ, କିନ୍ତୁ ଏବେ ତ ସେଇଟା ଭୁଲି ଗଲେଣି ନା। ତ ଯାହା ହଉ, ମାନେ ଯାତ୍ରାରେ ତ ରାମାୟଣଟାକୁ 15 ମିନିଟ୍ ଟୋଟାଲ ଫାଷ୍ଟରୁ ଲାଷ୍ଟଟା ଦେଖିଦେଲେ ତ ବହୁତ, ମାନେ ଏତେ ଗୀତ ଯାତ୍ରା ଭିତରେ ଏଇଟା ହିଁ ସବୁଠୁ ଭଲ ଲାଗିଲା।
ଯାତ୍ରା ମଞ୍ଚରେ ଏବେ ବି ଦର୍ଶକ ସଂସ୍କୃତି ଏବଂ ପରମ୍ପରାକୁ ପସନ୍ଦ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାମାୟଣ ପରିବେଷଣ କରାଯାଇଛି। ନୂଆ ଶୈଳୀରେ ପରିବେଷଣ କରି ଦର୍ଶକଙ୍କ ଭଲ ପାଇବା ଜିତିଛୁ ବୋଲି କଳାକାର କହିଛନ୍ତି। ଏକ ମାସ ଧରି ରିହର୍ସାଲ କରି ସୁନ୍ଦର ପରିବେଷଣରେ ସଫଳତା ମିଳିଛି।
ଆମ ଗୁରୁ ଜଟିଆ ସାର୍ କନସେପ୍ଟଟା ମାଇଣ୍ଡକୁ ଆଣିକି ଆମର କୋରିଓଗ୍ରାଫି କରିଛନ୍ତି। ଆମର ଗୋଟେ ପୁରୁଣା ଯୋଗକୁ ସମସ୍ତେ ଭୁଲି ଯାଉଛନ୍ତି। ଆମେ ଏମିତି ନାଚ ମାଧ୍ୟମରେ ଗୋଟେ କିଛି ଗୋଟେ କରିବା ଯେ ସମସ୍ତଙ୍କ ମାଇଣ୍ଡକୁ ଆମେ ଗୋଟେ କ'ଣ ନୂଆ କିଛି କରିକି ଦେଖେଇବା।
ଆମକୁ ତ ପ୍ରାକ୍ଟିସ୍ ଲାଗିଗଲା ମିନିମମ୍ ମାସେ ପାଖାପାଖି। ବହୁତ କଷ୍ଟ ସମସ୍ତେ କରୁଛନ୍ତି, ବହୁତ ଭଲ ହେଇଛି। ଏ ଗୀତ ତ ସମସ୍ତଙ୍କୁ ପସନ୍ଦ ଆସିଛି, କିନ୍ତୁ ମଡ଼ର୍ଣ୍ଣ ଆଉ ୟା ଭିତରେ ବହୁତ ତଫାତ ଅଛି। ଯେହେତୁ ହେଲେ ରାମାୟଣ ସମସ୍ତଙ୍କ ମନ ଅଛି, ସମସ୍ତଙ୍କୁ ଭଲ ଲାଗିଛି।
ରାମାୟଣ ଏମିତି ଗୋଟେ ଆମକୁ ଭେଇ ଦେଇଛି କାଳୀ ପୂଜାଠୁ, ଯେଉଁ ଜାଗାରେ ବି ଆମେ କରିକି ଆଉଛୁ ସେଠି ମାନେ ଏତେ ଲୋକ ହିସାବ, ଯେତେ ଭଲ ପାଇବା ଦିଆହେଉଛି ଯେ ସେଟା 4 ଦିନ 5 ଦିନ ଲେଖା ଆମର ନାଇଟ୍ ହେଉଛି। ପ୍ରତ୍ୟେକ ଗୀତ ହେଲେ ତାଳି ନ ଆସୁଥିବ, ହେଲେ ରାମାୟଣ ଗୀତ ଯେଉଁଠି ପଡ଼ିବ ସେଠି ତାଳି ମାନେ ହିସାବ ନାହିଁ।
ଯାତ୍ରା ମଞ୍ଚରେ ପୌରାଣିକ ବିଷୟବସ୍ତୁ କମ୍ ପରିବେଷଣ ହେଉଛି, ତେବେ ଦର୍ଶକ ଏହା ଦେଖିବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।